ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପବିତ୍ର ମାଣବସା ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମାଣବସା ଗୁରୁବାରର ସେକେଣ୍ଡ ପାଳି, ସେଥିପାଇଁ ଝୋଟି ଫୋଟି ପୁରା ପଡ଼ିଯାଇଛି, ସବୁ ରେଡ଼ି ହେଇଯାଇଛି। ତ ସକାଳ ହେଲେ ବ୍ଲଗ୍ ଷ୍ଟାର୍ଟ ହେବ, ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ମାମା, କୁହନ୍ତୁ।
ଆମର ହେଲା ଏଇଟା ସେକେଣ୍ଡ ପାଳି ଗୁରୁବାର। ଆଉ ଆମ ବ୍ଲଗ୍କୁ ଯେଉଁମାନେ ଦେଖିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ରେସିପି ସବୁ କେମିତି ହେଉଛି।
ହଁ, ତ ଆମେ ରେଡ଼ି ହେଇସାରିଲୁଣି। ଟାଇମ୍ ହେଇଛି 5ଟା, କିନ୍ତୁ ଆମର ପାଣି ଆସିନି ଯେହେତୁ ପୂଜା ହେଇନି, କିନ୍ତୁ ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। ଖାଲି ପାଣି ଆସିବ କି ନାହିଁ, ପୂଜା ଷ୍ଟାର୍ଟ ହେଇଯିବ। ତ ଆଜି ହେଉଛି ବ୍ଲଗ୍, ସେଦିନ ସର୍ଟସ୍ ପକେଇଥିଲି। ଆଜି ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ମା, ଷ୍ଟାର୍ଟ କରିବା। ତ କେମିତି କ'ଣ ସବୁଆଡ଼େ ଝୋଟି ପଡ଼ିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଗୋଟେ ଭିଡ଼ିଓ ମୁଁ ବନେଇଥିଲି କାଲି ରାତିରେ, ଆଉ ଦେଖନ୍ତୁ ସବୁ ମାନେ ଏଠି ରେଡ଼ି ହେଇକି ରହିଯାଇଛି। ଫୁଲ, ଫଳ ଆଉ ମୂଳା, ତା ସହିତ ଆମ୍ବଡାଳ, ଦୁବ, ବରକୋଳି ପତ୍ର, ଆଖୁ, ମାନେ ଯାହା ବି ଦରକାର ସବୁ ଗୁରୁବାର ପାଇଁ ସବୁ ସଜାଡ଼ି ଦେଇଛନ୍ତି। ଖାଲି ପାଣି ଆସିଲେ ଆମର ପୂଜା ହେବ।
ତ ଜେଜେମା ଏଠି କଳସ ବସେଇ ଦେଲେଣି। କଳସ ବସିଲା ପରେ ପୂଜା ଆରମ୍ଭ ହେଇଯିବ।
ତ ଆମର ପୂଜା ସରିଗଲା, ଏବେ ବହି ପଢ଼ିମି। କଳସ ବସି ପୂଜା ହେଇଗଲା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଅତି ଦୟାବତୀ, ସ୍ଥାବର ସଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅହି ଅଚଳ ବିତ ଜିଣେଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରୀବାସୀଙ୍କର ପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହି। ନାରୀମାନେ ସ୍ନାନ ସାରି ପିନ୍ଧି ବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଜନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, କହ କହି ତପିବର ଏକି ସଚରିତ। ବ୍ରାହ୍ମଣ ଚଣ୍ଡାଳ ସାହି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ସେମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ ଯେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଫଳି ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋର ଆଗରେ କହତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷେ ଚିତ୍ତେ ସୁମ। ସକାଳୁ ସକାଳୁ ଗାଧେଇକି ଭୋଗ ଖାଇଲେଣି। ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଜେଜେମା ଏଠି ବସିକି ଭୋଗ ଖାଉଛନ୍ତି। ତ ଏବେ ବ୍ରେକଫାଷ୍ଟରେ ଟିକେ ଉପମା ବନେଇଦେବି। ତ ଆଗକୁ ଆଗକୁ କ'ଣ ସବୁ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ସୁଜି ଭାଜିକି ରଖିଦେଇଛି, ଆଉ ଏଠି ଭେଜିଟେବୁଲ୍ସ କାଟି ଦେଇଛି, ଆଳୁ, ଗାଜର ଆଉ ଟିକେ ଫୁଲକୋବି। ଟମାଟୋ ବି କାଟିକି ରଖିଦେଇଛି, ପକେଇଦେବା। ବିନା ପିଆଜ ରସୁଣ ଉପମା, ସେଥିପାଇଁ ଟିକେ ସୋରିଷ ଆଉ ଜିରା ମିଶିକି ପକେଇବି। ପତ୍ର, ଟମାଟୋ, ଲୁଣ, ହଳଦୀ ପକେଇ ଦେଇଛି। ତ ବିନା ପିଆଜ ରସୁଣ ଉପମାରେ ଟିକେ ସୋରିଷ ଛୁଙ୍କ ଦେବେ, ବହୁତ ଟେଷ୍ଟ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଉପମା। ମାଆଙ୍କୁ ଦେଇଦେଲି, ମୋର ବି ଟିକେ ବାଢ଼ି ଆଣିଲି। ଆଉ ମା ଏଠି ଖାଉଛନ୍ତି, ମାଉସୀଙ୍କ ସହିତ କଥା ହେଇକି ପୁରା ଏନ୍ଜୟ କରି କରି ଖାଉଛନ୍ତି। ତ ଏବେ ଟାଇମ୍ ହେଇଗଲାଣି 11ଟା। ଆଜି ଯେହେତୁ ମାନେ ମା ଲକ୍ଷ୍ମୀଙ୍କୁ ଭୋଗ ଦିଆହେବ, ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତ ଏବେ ଲଞ୍ଚରେ କ'ଣ କ'ଣ ହେଉଛି ଆଜି ଆମର, ଆପଣମାନଙ୍କ ସହିତ ସେୟାର କରିବି। ଖାଲି ମୁଁ କହିଦେଉଛି ଫାଷ୍ଟ, ଆଜି ହେବ ଖେଚୁଡ଼ି, ଡାଲମା, ତା ସହିତ ଓଉ ଖଟା, କଦଳୀ ଆଳୁ ଭଜା। ତ ଓଉ କଟା ହେଇଯାଇଛି ଆଉ ସବୁ ପ୍ରିପାରେସନ୍ କିଛିଟା ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, କଦଳୀର ଭଜା ବସିଛି, କଦଳୀ ଭଜା, ଖାଲି କଦଳୀ। ଆଉ ଏଠି ବସିଛି ଆଜି ଡାଲମା। ଖଟା ପାଇଁ ଓଉ ଏଠି ଛେଚା ହେଇକି ରହିଯାଇଛି, ସିଝା ହେବ, ତାପରେ ଖଟା ହେବ। ସ୍ପେଶାଲ ଖିଚୁଡ଼ି ପାଇଁ ଏଠି ଭଜା ହେଇଯାଇଛି କାଜୁ, ଖିସମିସ୍, ତା ସହ ବାଦାମ। ଖିଚୁଡ଼ି ପାଇଁ ଏଥିରେ ଛୁଙ୍କ ଦିଆହେଇଛି। ମାନେ ବ୍ୟସ୍ତ ଭିତରେ ଆଉ ଦେଖେଇ ପାରିଲିନି, ଜଲ୍ଦି ଜଲ୍ଦିରେ ଟିକେ କରିବାକୁ ପଡ଼ିଲା। ଏଥିପାଇଁ ଏଠି ଓଉ ଖଟା ହେଇଗଲାଣି ରେଡ଼ି, ପ୍ରୋସେସ୍ ବି ଦେଖେଇନି। ଆଉ ଏଠି ବସିଛି ଆମର ସ୍ପେଶାଲ ଯେଉଁଟାକି ଖିଚୁଡ଼ି ଆଜିର। ମା କହିବେ ଏଠାରେ କ'ଣ କ'ଣ ସବୁ ପଡ଼ିଛି। ଟିକେ ଏଇ ଯେଉଁ ଖିଚୁଡ଼ିଟା ଆଜି ବନଉଛନ୍ତି, ଆ ଦେହରେ ସବୁ କ'ଣ କ'ଣ ମାନେ ପକେଇଛନ୍ତି ସବୁ, କେମିତି କ'ଣ ପ୍ରୋସେସଟା?
ଏଇଟା ପକେଇଲି ଆଗେ, ଯେଉଁ ଆଗେ ଫୁଟେଇ ଦେଲି ଟିକେ। ଯେଉଁ ରିଫାଇନ୍ ହଉ କି ଘିଅ ହଉ, ଯିଏ ଯାହା ଖାଆନ୍ତି ସେ ଫୁଟେଇବେ, ଜିରା ଟିକେ ଫୁଟେଇବେ। ତାପରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଟିକେ ପକେଇକି ତାକୁ ତେଜପତ୍ର ଦେଇକି ଫୁଟେଇଦେବେ।
ଫୁଟେଇଦେବେ।
ଫୁଟେଇ ଦେଇକି ପାଣି ଯେତିକି ଚାଉଳ ଯେତିକି ତା 2 ଡବଲ ପାଣି ଦେବେ।
ତା 2 ଡବଲ ପାଣି ଦେଇଦେବେ।
ଦେଇକି ଫୁଟିଲାଠୁ ପାଣିଟା ସବୁ ଛାଡ଼ିଦେବେ ଚାଉଳକୁ ଆଉ
ଦେଶୀ ମୁଗ।
ଦେଶୀ ମୁଗ।
ମାନେ ଟିକେ ଟେକିଲେ ମୁଁ ଦେଶୀ ମୁଗ କେଉଁଟା, ଏଇ ଯେଉଁ କଳା କଳା ଦେଖାହେବ, ଏଟା ହେଲା ଦେଶୀ ମୁଗ।
ତାପରେ କାଜୁ ଦେଇଦେବେ, ତାପରେ ଚିନା ବାଦାମ ଆଉ ଲୁଣ ଦେବେ, ହଳଦୀ ଦେବେ।
କିସମିସଟା ଲାଷ୍ଟ।
ହଁ, କିସମିସଟା ଟିକେ ଲାଷ୍ଟକୁ ଦେବେ ଆଉ।
ଆଉ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରୁଥିବେ, ଚିନି ପକେଇବେ।
କାରଣ ଆମର କେହି ମିଠା ଖାଆନ୍ତିନି, ସେଥିଲାଗି ମିଠା ଦେଲିନି। ଆଉ ମିଠା ସ୍କିପ୍ କରିଦେବେ ଆଉ।
ଚିନିଟାକୁ ସ୍କିପ୍ କରିଦେବେ। ଆଉ ଲାଷ୍ଟକୁ ପଡ଼ିବ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଭଜା ହେଇଥିବା ଖିସମିସ୍।
ତାପରେ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ସବୁକିଛି ସେୟାର କରିବି। ତ ଠାକୁର ମା ଲକ୍ଷ୍ମୀଙ୍କ ଭୋଗ ପାଇଁ ସବୁ ବନିଗଲା। ମୁଁ ଦେଖୁଛି ସବୁ କ'ଣ କ'ଣ ହେଇଛି। ତ ପ୍ରଥମେ ଆମର ହେଇଛି ଖେଚୁଡ଼ି, ମା କଦଳୀ ଭଜା, ତା ସହିତ ଓଉ ଖଟା। ହଁ।
ବଡ଼ ସାରା ଆମେ ବଡ଼ ବୋଲିଣୁ।
ଆଉ ଟିକେ ଥିଲା, ମା ଏଇଠି ବହି ବୋଲୁଛନ୍ତି।
ବ୍ରାହ୍ମଣ ବୋଇଲେ କୋପ ହୋଇଲୋକେ ଗୋସାଇଁ। ପ୍ରଥମ ଥାଳିର ଅନ୍ନ ବଳରାମ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ପ୍ରାୟ ଦିଶୁଛ ଗୋସାଇଁ, ପୁତ୍ର ଭାରି ଯାକି ତୁମ୍ଭ ଦୁହିଁଙ୍କର ନାହିଁ। ପେଟ ଲାଗି ବୁଲୁଅଛ ଦେଶ ଦେଶ ବୁଲି।
ଏବେ ଜେଜେମା କ'ଣ ହବ?
ଶଙ୍କୁଡ଼ି ଭୋଗ ଦିଆଯିବ।
ଏବେ
ତିନି ଧୂପରେ ଆମର ଦି ଧୂପ ହେଇଯିବ।
ହଁ, ଏବେ ଭୋଗ ଦିଆହେବ ଆମର। ଟାଇମ୍ ହେଇଗଲାଣି 11ଟା 55। ଠିକ୍ ଆମର 12ଟା ଭିତରେ ଭୋଗ ଦିଆହେବ। ଖେଚୁଡ଼ି, ଡାଲମା, ଓଉ ଖଟା, କଦଳୀ ଆଳୁ ଭଜା। ଜେଜେମା ଏଠି ଖାଉଛନ୍ତି। ଜେଜେମା, ଭଲ ହେଇଛି ନା?
ବଢ଼ିଆ ହେଇଛି।
ହଉ, ଖାଇଦିଅନ୍ତୁ। ଜେଜେମାଙ୍କର ଟିକେ ଖଟା ହେଲେ ତାଙ୍କର ଭାତ ପୁରା ବଢ଼ିଆ ସେ ଉଠିଯିବ। ମା ବି ଏଠି ବସି ବୋଲି ଖାଇବାକୁ।
ଟିକେ ଅଳ୍ପ ଟିକେ ଖଟା ଆଣିଲୁନି।
ଆଣିଛି ଟିକେ ନେବୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ପୁରାଣ ପଢ଼ିଛି, କେଉଁଠି ଯଦି ଭୁଲ ହେଇଥିବ ତାହେଲେ ଟିକେ ସଂଶୋଧନ।